ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୟ ସୁଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ତ ବହୁତ ଭଲରେ ଅଛି। ଆଉ ଆପଣମାନେ ତ ଜାଣିଥିବେ ମୁଁ କେଉଁଠି କାମ କରୁଛି। ଆଉ ଯଦି ବି ଜାଣିଛନ୍ତି, କମେଣ୍ଟ ଦ୍ୱାରା ନିହାତି ବି ଜଣାଇବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଆଉ ଆଜିର ଭିଡ଼ିଓଟି ହେଉଛି ପାଉ ଭାଜି କେମିତି ବନାଯାଏ, 40 ପ୍ଲେଟ୍ ପାଉ ଭାଜି ରେସିପି କେମିତି ବନାଯାଏ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଭିଡ଼ିଓରେ ଏଣ୍ଡ ତକ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ 40 ପାଉ ଭାଜି କେମିତି ବନାଯାଉଛି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଭିଡ଼ିଓରେ ଏଣ୍ଡ ତକ ରହିବେ। ଚାଲନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା।
ପୁରା ଝଟକା ଲାଗୁଛି ରେ।
ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଭାଜି ପୁରା ରେଡ଼ି ହେଇ ଆସିଲାଣି। ଏବେ 40 ଭାଜି ବାହାରକୁ ବାହାର କରି ଦିଆଯିବ। ଦେଖନ୍ତୁ କେମିତି ବାହାର କରାଯାଉଛି, ଦେଖନ୍ତୁ ସାଙ୍ଗମାନେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଭାଜି ପୁରା ରେଡ଼ି। ଚାଲନ୍ତୁ ବାହାର କରିଦେବା। ଦେଖିପାରୁଥିବେ ଏବେ ଭାଜି ବାହାରିଗଲାଣି। ବାହାର କରାଯାଉଛି କେମିତି ଦେଖନ୍ତୁ। ଆଉ ଆମର ହୋଟେଲର ଭିଉଟା ସାଙ୍ଗମାନେ ଦେଖିପାରୁଥିବେ, ବାହାରର ଭିଉଟା ଏମିତି ରହୁଛି। ଆଉ ଆପଣମାନେ ବି ଆସିପାରିବେ ଖାଇବା ପାଇଁ ପାଉ ଭାଜି, ଫେମସ୍ ପାଉ ଭାଜି। ଆଉ ସାଙ୍ଗମାନେ ଦେଖନ୍ତୁ, ବାହାରର ଭିଉ ଏମିତି ସେଟିଂ ରହିଛି ଆମର। ଦେଖନ୍ତୁ, ଜିଗ୍ନେଶ ଭାଇ ସେଠି ଆମର ମସଲା ଦୋସାର ମସଲା ବନାଉଛନ୍ତି ଜିଗ୍ନେଶ ଭାଇ। ଆଉ ଦେଖନ୍ତୁ, ଏ ପାଉ ଭାଜି, 40 ପାଉ ଭାଜିର ଉପରେ ଆମେ ଏବେ ଧନିଆ ଟିକେ ନାଖିଦେବା, ଧନିଆ ଟିକେ ଢାଳିଦେବା।
और दोस्तों, देखिए, ये 50 भाजी रेडी हो गया।
ଧନିଆ ଢାଳି ଦିଆଗଲା, ଏବେ ରେଡ଼ି। ଆଉ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସାଙ୍ଗମାନେ, ରହିଲି। ହ୍ୟାଲୋ ସାଙ୍ଗମାନେ, ଆଉ ଦେଖିପାରୁଥିବେ ଏବେ ବାହାରର ଭ୍ୟୁ କେମିତି ରହିଛି ଦେଖନ୍ତୁ। ଏମିତି ବାହାରର ସେଟଅପ୍ ରହିଛି। ଆପଣମାନେ ବି ସାଙ୍ଗମାନେ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, VS Chinese fast food. ଆଉ ସାଙ୍ଗମାନେ ଦେଖିପାରୁଥିବେ VS Chinese dosa, ଏମିତି ଭ୍ୟୁ ରହିଛି। ଦେଖନ୍ତୁ, ସମସ୍ତଙ୍କର କାମ ଚାଲିଛି। ଆଉ ସାଙ୍ଗମାନେ, ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।